କ'ଣ ଆପଣମାନେ ଜାଣିଛନ୍ତି କି କେତେବେଳେ ଆମ ପୃଥିବୀଟା କ'ଣ ହୋଇଯିବ?
କାହିଁକି ନା ଏତିକି ବର୍ଷ ପରେ ଧ୍ୱଂସ ପାଇଯିବ ପୃଥିବୀ, ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଇଂଲଣ୍ଡର ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ପୃଥିବୀର ଭବିଷ୍ୟତ ଉପରେ ଏକ ଅଧ୍ୟୟନ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଦିଆଯାଇଛି। ଆମର ପୃଥିବୀ ଧ୍ୱଂସ ଆଡ଼କୁ ଗତି କରୁଛି ବୋଲି ଏହି ରିପୋର୍ଟରେ କୁହାଯାଉଛି। ଅଧ୍ୟୟନ ରିପୋର୍ଟରୁ ଜଣାପଡ଼ିଛି ଯେ ଏପରି ଏକ ସମୟ ଆସିବ ଯେତେବେଳେ ପୃଥିବୀରେ କୌଣସି ଜୀବ ରହିବ ନାହିଁ। ଆଜିଠାରୁ ପ୍ରାୟ 250 ନିୟୁତ ବର୍ଷ ପରେ ଏହି ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବୈଜ୍ଞାନିକମାନେ କମ୍ପ୍ୟୁଟରର ସିମୁଲେସନ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପୃଥିବୀର ଭବିଷ୍ୟତ ଦେଖିବାକୁ ଚେଷ୍ଟା କରିଛନ୍ତି। 250 ନିୟୁତ ବର୍ଷ ପରେ ପୃଥିବୀର ତାପମାତ୍ରା 70 ଡିଗ୍ରୀ ସେଲସିୟସରେ ପହଞ୍ଚିବ। ଏତେ ଗରମ ପରିବେଶରେ ଯେକୌଣସି ଜୀବ ପାଇଁ ବଞ୍ଚିବା କଷ୍ଟକର ହୋଇଯିବ ଏବଂ ଏହି ଗରମ ଯୋଗୁଁ ଆମର ପୃଥିବୀ ଧ୍ୱଂସ ହୋଇପାରେ। ବୈଜ୍ଞାନିକମାନେ କହିଛନ୍ତି ଯେ ପୃଥିବୀରେ ଯେଉଁ ଗତିରେ କାର୍ବନ ନିର୍ଗମନର ପରିମାଣ ବୃଦ୍ଧି ପାଉଛି, ଆମେ ସମାନ ଗତିରେ ଆମର ବିନାଶ ଆଡ଼କୁ ଅଗ୍ରସର ହେଉଛୁ। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ ବଢ଼ିବା ସହିତ ତାପମାତ୍ରା ବଢ଼ିବ ଏବଂ ଗୋଟିଏ ସମୟରେ ସବୁକିଛି ନଷ୍ଟ ହୋଇଯିବ। ଏହି ଅଧ୍ୟୟନରେ ପୃଥିବୀର ଇତିହାସ ଏବଂ ଭବିଷ୍ୟତକୁ ଯୋଡ଼ିବାକୁ ମଧ୍ୟ ଏକ ପ୍ରୟାସ କରାଯାଉଥିଲା। ଅଧ୍ୟୟନ ଅନୁଯାୟୀ 330 ୟୁନିଟରୁ 170 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ପାଙ୍ଗିଆ ନାମକ ଏକ ମହାଦେଶ ଥିଲା। ତାପରେ ଧୀରେ ଧୀରେ ପୃଥିବୀ ଏହାର ବର୍ତ୍ତମାନର ସ୍ଥିତିରେ ପହଞ୍ଚିଲା। ଏବେ 250 ନିୟୁତ ବର୍ଷ ପରେ ସମସ୍ତ ମହାଦେଶ ମିଶି ଏକ ସୁପର ମହାଦେଶ ପାଞ୍ଜିଆ ଅଲ୍ଟିମା ଗଠନ କରିବେ। ଗବେଷକ ଆଲେକଜାଣ୍ଡାର ଫାନ୍ସୱର୍ଥ କହିଛନ୍ତି, କାର୍ବନ ଡାଇଅକ୍ସାଇଡ ବୃଦ୍ଧି ଯୋଗୁଁ ନିଶ୍ୱାସ ନେବା କଷ୍ଟକର ହୋଇଯିବ। ପ୍ରାଣୀମାନେ ଯନ୍ତ୍ରଣାରେ ମରିବା ଆରମ୍ଭ କରିବେ। ଏକକାଳୀନ ବହୁ ସଂଖ୍ୟକ ଲୋକ ମୃତ୍ୟୁବରଣ କରିବେ। ଗବେଷକ ଏହା ମଧ୍ୟ କହିଛନ୍ତି, ଏପରି ପରିସ୍ଥିତିରେ ପାଙ୍ଗିଆ ଅଲ୍ଟିମାର ଦକ୍ଷିଣ ଏବଂ ଉତ୍ତର ଅଂଶର କୂଳରେ ବାସଯୋଗ୍ୟ ପରିସ୍ଥିତି ରହିପାରେ। Thank you ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଏମିତି ଅପଡେଟିଂ ନ୍ୟୁଜ୍ ଆଉ ଦୁନିଆର ରହସ୍ୟ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତା ସାଙ୍ଗରେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ।